ଆମର ବାଲେଶ୍ୱର ପୋଲିସ ଆଣ୍ଡ ବାଲେଶ୍ୱର ପବ୍ଲିକ ତରଫରୁ ଆଜି ଆମେ ଏଠି ପ୍ରୋଜେକ୍ଟ ସହଯୋଗ ଲଞ୍ଚ କରୁଛୁ। ଏଇ ପ୍ରୋଜେକ୍ଟର ବେସିକ୍ କନସେପ୍ଟ ହେଲା ପୋଲିସ ଆଉ ପବ୍ଲିକର ପାର୍ଟିସିପେସନ୍ ବେସିସ୍ରେ ଆମେ କେମିତି ଆମ ସହରକୁ ସୁରକ୍ଷିତ ଆଣ୍ଡ ସଜାଗ ରଖିପାରିବା। ତା ଅନ୍ତର୍ଗତ ଆମେ ବାଲେଶ୍ୱର 30ଟା ଛକ ପ୍ରଥମ ପର୍ଯ୍ୟାୟରେ ଆଇଡେଣ୍ଟିଫାଏ କରିଛୁ, ଯେଉଁଠିକି ଆମେ CCTV କ୍ୟାମେରା କନେକ୍ଟ କରିବୁ। ଏଇ ଏଣ୍ଟାୟାର CCTV camera ନେଟୱାର୍କଟି ଆମର ଓଡିନେଟ୍ର ଯେଉଁ ଫାଇବର କେବଲ୍ ନେଟୱାର୍କ ଅଛି, ତା ଥ୍ରୁରେ centralised command and control room ଯେଉଁଟା ଆମର ଅଛି ଟ୍ରାଫିକ୍ ଥାନା ଅଣ୍ଡରରେ, ସେଇଠି ଆମେ ତାକୁ କନେକ୍ଟ କରେଇବୁ ଆଣ୍ଡ ଗୋଟେ integrated command and control centre ଆସନ୍ତା ଦିନରେ ସେଠି ଆମେ ବନେଇବୁ। ତା ବାଦ ଯେଉଁ ଯେଉଁ ଲୋକେସନ୍ସରେ ଅଲରେଡ଼ି ଏକ୍ଜିଷ୍ଟିଂ CCTV camera ଅଛି, ଯେମିତିକି ଆମର ବ୍ୟାଙ୍କ ସାମ୍ନାରେ, ଜୁଏଲାରୀ ସପ୍ ସାମ୍ନାରେ, ଯେଉଁ କିଛି ଘର ସାମ୍ନାରେ ରେସିଡେଣ୍ଟ ୱେଲଫେୟାର ଆସୋସିଏସନ୍ସ ଅଛି ସେମାନଙ୍କ ସାମ୍ନାରେ, ସେଗୁଡ଼ାକ ସବୁତକ ଆମେ ଇଣ୍ଟିଗ୍ରେଟ୍ କରିକି ଗୋଟେ କମାଣ୍ଡ ଆଣ୍ଡ କଣ୍ଟ୍ରୋଲ ସେଣ୍ଟର ବନେଇବୁ। ଓଭରଅଲ୍ ଆଇଡ଼ିଆ ଏହା ରହୁଛି କି ପୋଲିସ ଆଉ ପବ୍ଲିକ ମାନଙ୍କ ପାର୍ଟିସିପେସନରେ ଆମେ କେମିତି କ୍ରାଉଡ୍ ଫଣ୍ଡିଂ ଥ୍ରୁରୁ ଏଣ୍ଟାୟାର ବାଲେଶ୍ୱରକୁ CCTVରେ କଭର କରିପାରିବୁ, ତାକି ଆମର ବୋଥ୍ ଟ୍ରାଫିକ୍ ମ୍ୟାନେଜମେଣ୍ଟ ସୁରୁଖୁରୁରେ ହେଇପାରିବ and crime and criminal control ମଧ୍ୟ ସୁରୁଖୁରୁରେ ହେଇପାରିବ। ଏଇ ଦୁଇଟା ଆମର ଓଭରଅଲ୍ ମନ୍ତବ୍ୟ ରହୁଛି। ଆମେ ସେଥିପାଇଁ ଆଜି ଧନ୍ୟବାଦ ଜଣାଇବାକୁ ଚାହିଁବି କି ଆମର ଯେଉଁ ଆଜିକାଲି ପେପରର ସେ ଆଜି ଏଇ ସିନେମା ଛକଟିକୁ ସେମାନେ ସ୍ପନ୍ସର କରିଛନ୍ତି। ସେମିତି ଆସନ୍ତା ଦିନରେ ଆମେ ଗୋଲାପୋଖରୀ ଛକ ଆଣ୍ଡ ଷ୍ଟେସନ ଛକ ନେକ୍ସଟ ଆମର ଦୁଇଟା ଯେଉଁଟା ଟାର୍ଗେଟ୍ ଅଛି, ସେଟା ଆମେ କରିବୁ। ସିମିଲାର ଫ୍ୟାସନରେ ଧୀରେ ଧୀରେ କରିକି 30ଟି ଯାକ ଛକକୁ ଆମେ କଣ୍ଟିନ୍ୟୁଅସଲି ଇଣ୍ଟିଗ୍ରେଟ୍ କରି କରି ଚାଲିବୁ ଆଣ୍ଡ ଆମେ ଆଶା କରିବୁ କି ଏଥିରେ ଆମର traffic management and crime and criminal control ଅଧିକା ହେଇପାରିବ।
ମ୍ୟାଡ଼ାମ୍, ଆଗରୁ ଆମେ ଦେଖିଛେ ଟ୍ରାଫିକ୍ର ବିଭିନ୍ନ ବିର୍ଲା କମ୍ପାନୀ, ଏମାନେ କମ୍ପାନୀ ବହୁତ ଜିନିଷ ଲଗାନ୍ତି, କିନ୍ତୁ ମେଣ୍ଟେନାନ୍ସ ହେଇପାରେନି। ଆଉ ତ ମେଣ୍ଟେନାନ୍ସର ଦାୟିତ୍ୱ କିଏ ନେବ ଏ ବିଷୟରେ?
ଯେମିତିକି ମୁଁ କହିଲି କି ଆମେ ଏଇ ଏଣ୍ଟାୟାର ସିଷ୍ଟମଟାକୁ dedicated command and control room ସହିତ କନେକ୍ଟ କରେଇବୁ ଫାଇବର କେବଲିଂ ସହିତ। ଆମର ଟ୍ରାଫିକ୍ IIC ଯିଏ ରହିବେ, ସେ ୟାର ଓଭରଅଲ୍ ଚାର୍ଜରେ ରହିବେ ଆଣ୍ଡ ଆମର ଯେଉଁଟା ଅଛି ଗୋଟେ ଭିଡ଼ିଓ ୱାଲ୍ ପ୍ୟାଟର୍ନରେ ଆମେ ୟାକୁ ଡେଭଲପ୍ କରିବା ପାଇଁ ଯାଉଛୁ, ଯେଉଁଥିରେ କି ଆମର 24/7 ନିୟନ୍ତ୍ରଣ ରଖାହେଇପାରିବ।
ମ୍ୟାଡ଼ାମ୍, ଏଇ ଯେ ଟ୍ରାଫିକ୍ CCTV ଲାଗିଲା, ୟା ସେ ଲାଇଟ୍ ଲାଗିନି ଏପର୍ଯ୍ୟନ୍ତ, ୟା ପାଇଁ କ'ଣ ବ୍ୟବସ୍ଥା କରାଯାଇଛି?
ଯେମିତିକି ଆପଣ ଦେଖୁଛନ୍ତି କି ଛକଟି ଏକ୍ଜାକ୍ଟଲି ଗୋଟେ ଚାରିକଣିଆ ଛକ ନୁହେଁ। ଚାରିକଣିଆ ଛକ ନ ହେବାଠୁ ଟ୍ରାଫିକ୍ର ରେଗୁଲେସନ୍ ପାଇଁ, ଟ୍ରାଫିକ୍ ସିଗ୍ନାଲ୍ସ ପାଇଁ ଅସୁବିଧା ହୁଏ। ତେଣୁ କରିକି ବର୍ତ୍ତମାନ ଆମର ଏଇଟା ମ୍ୟାନ୍ଡ ଛକ ଅଛି। ଆସନ୍ତା ଦିନରେ ଯେତେବେଳେ ଏଇଟା eviction and proper road development ୟାର ହେଇଯିବ, ତାପରେ ଟ୍ରାଫିକ୍ ସିଗ୍ନାଲ ଆମେ ଷ୍ଟାର୍ଟ କରିବୁ।